ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତ ଏକ। ସାଂସ୍କୃତିକ ପରମ୍ପରା, ସୌନ୍ଦର୍ଯ୍ୟତା ଓ ବିଭିନ୍ନ ବିବିଧତାରେ ପରିପୂର୍ଣ୍ଣ ଆମ ଦେଶ। ଏଠାରେ 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଥାଏ। ଏଠାରେ ଥିବା ଗାଁଗୁଡ଼ିକ ସୌନ୍ଦର୍ଯ୍ୟତା ଲୋକମାନଙ୍କ ମନକୁ ମୋହିଥାଏ। ଏମିତି ଏକ ଗାଁ ଅଛି ଯେଉଁଠି ଅଦ୍ଭୁତ ଜିନିଷ, ଯାହାକୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସାପ ଦେଖିଲେ ଲୋକେ ଭୟ କରନ୍ତି, କେତେ ଲୋକେ ସାପ କାମୁଡ଼ାରେ ମରିଯାଆନ୍ତି। କିନ୍ତୁ ମହାରାଷ୍ଟ୍ରରେ ଏମିତି ଏକ ଗାଁ ଅଛି ଯେଉଁଠି ପ୍ରତ୍ୟେକ ଘରେ ସାପ ପାଳୁଛନ୍ତି। ହଁ ଆଜ୍ଞା, ଆପଣମାନଙ୍କୁ ମିଛ ଲାଗୁଥିଲେ ବି ଏ କଥାଟି ନିରାଟ ସତ୍ୟ। କେବଳ ସେତିକି ନୁହେଁ, ଏ ଗାଁରେ ଛୋଟ ପିଲାମାନେ ମଧ୍ୟ ସାପ ସହିତ ଖେଳନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଏ ଗାଁର କୌଣସି ଲୋକକୁ ଆଜି ପର୍ଯ୍ୟନ୍ତ ସାପ କାମୁଡ଼ି ନାହିଁ। ପ୍ରକୃତରେ ମହାରାଷ୍ଟ୍ର ଏହି ଗାଁର ନାମ ଶେତପାଲ ହୋଇଥିବା ବେଳେ ଏହା ସୋଲାପୁର ଜିଲ୍ଲାରେ ଅବସ୍ଥିତ। ଏହି ଗାଁରେ 2600 ଲୋକ ବସବାସ କରନ୍ତି। ସୂଚନା ଅନୁସାରେ ଏ ଗାଁର ସବୁଠାରୁ ବଡ଼ କଥା ହେଉଛି, ବହୁତ ପ୍ରାଚୀନ କାଳରୁ ଏଠାରେ ସାପକୁ ପୂଜା କରାଯାଇ ଆସୁଛି। ସେଇଥିପାଇଁ ତ ଏଠାରେ ପ୍ରତ୍ୟେକ ଘରେ ସାପକୁ ବହୁତ ଗୁରୁତ୍ୱ ଦିଆଯାଉଛି ଓ ଏହି ଗାଁରେ ପ୍ରତ୍ୟେକ ଲୋକ ସାପ ପାଳନ କରିବା ସହ ସାପକୁ ମଧ୍ୟ ଭଲ ପାଆନ୍ତି। ସେଥିପାଇଁ ଏଠାରେ ସାପ ପାଳନ କରାଯାଏ। କେବଳ ସେତିକି ନୁହେଁ, ଏଠାରେ କିଛି ଘରେ ମଧ୍ୟ ଅହିରାଜ ସାପ ପାଳନ କରାଯାଏ ଓ ଗୃହପାଳିତ ପଶୁଙ୍କ ପରି ସାପ ଚାରିଆଡ଼େ ବୁଲୁଥିବାର ନଜର ମଧ୍ୟ ଆସିଥାଏ। ଏହି ସ୍ୱତନ୍ତ୍ର ଗାଁର ଦୃଶ୍ୟ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକଙ୍କର ସୁଅ ଛୁଟେ। ଏହା ସହ ଏଠାରେ ସାପମାନଙ୍କ ରହିବା ପାଇଁ ଘରେ ଅଲଗା ଜାଗାରେ ତିଆରି କରାଯାଏ। ଏହି ସାପମାନଙ୍କ ଜାଗା ଘର ଛାତ ଉପରେ ଥାଏ, ଯାହା ଦେବସ୍ଥାନ ବୋଲି କୁହାଯାଏ। ଯେତେବେଳେ ଗାଁରେ ପର୍ବପର୍ବାଣୀ ପାଳନ କରାଯାଏ, ସେହି ସମୟରେ ଲୋକମାନେ ପୁରା ନୀତି ନିୟମ ସହିତ ସାପମାନଙ୍କୁ ପୂଜା କରନ୍ତି। ଏହି ଗାଁରେ ସାପମାନଙ୍କର ପୂଜାର୍ଚ୍ଚନା ପାଇଁ ଅନେକ ମନ୍ଦିର ମଧ୍ୟ ତିଆରି ହୋଇଛି। ଖାଲି ଏଠାରେ ନୁହେଁ, ଭାରତବର୍ଷର ଅନେକ ସ୍ଥାନରେ ସାପକୁ ପୂଜା କରାଯାଏ।